ନରସିଂହ ରାଓଙ୍କ ଠାରୁ ପୁରସ୍କାର ପାଇଥିବା ୟୁଥ୍ ଏୱାର୍ଡି ଆମ କନିଷ୍ଠ ଭ୍ରାତା ଆମ ସମସ୍ତ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସକଳ ଆପଣ ଭାବପୂର୍ବକ
ଶୁଭ କରୋତୁ କଲ୍ୟାଣ ନମୋସ୍ତୁତେ।
ମୁଁ ଗଜପତି କଳା ପରିଷଦ।
ସ୍ୱାଗତ କରିବା ଗଜପତି କଳା ପରିଷଦର କଳାକାରମାନେ ପରିବେଷଣ କରିବେ ପ୍ରାରମ୍ଭିକ ସଙ୍ଗୀତ। ଗୁରୁ।
ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ। ସେମାନେ
ତୃତୀୟ ସନ୍ଧ୍ୟା ଏବଂ ମୋ ସମ୍ମୁଖରେ ଏବଂ ଏ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆପଣମାନେ ସମସ୍ତେ, ଯେଉଁମାନେ ଆଜି ଏହି ଆୟୋଜନ ଯେଉଁମାନେ ଅଛନ୍ତି ଅତିଥି ବୃନ୍ଦ, ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରେ ଯେ ସେମାନେ ଗୋଟେ ପଦ କି ଦୁଇ ପଦ, ଗୋଟେ 3 ମିନିଟ୍ ଭିତରେ ଆମେ ଏ ସଭା କାର୍ଯ୍ୟ ଖୁବ୍ ଶୀଘ୍ର ସାରିବା। ତେଣୁ ଯେଉଁମାନେ କହିବା ପାଇଁ ଚାହିଁବେ, ସେମାନେ ସମସ୍ତଙ୍କୁ ଅନୁରୋଧ, ସେମାନେ ସମସ୍ତେ କହିବେ ଏବଂ ଆପଣମାନେ।
ଗୋଟେ ଟାଇଟଲ ହେଲା ମହାରାଜା। ମହାରାଜା ଅନ୍ୟ କୌଣସି ରାଜ୍ୟକୁ କୁହାଯାଏନି। ଆଉ ନୋବ୍ଲେଷ୍ଟ ଅଫ୍ the Nobles, ଅତି ଭଦ୍ରତମ ବ୍ୟକ୍ତି, ସେଇଟା ମଧ୍ୟ ଇଂଲଣ୍ଡରୁ ଆଣି ତାକୁ ଦେଇଥିଲେ। ଏଇ ଟାଇଟଲଟା ମଧ୍ୟ ଇଂଲଣ୍ଡରେ ଅନ୍ୟ କୌଣସି ପୃଥିବୀ ସାରା କାହାକୁ ବି ଦେଇନାହାନ୍ତି।
କ୍ୟାରିୟର କାଉନସିଲିଂ ସେଲ୍ କରାଅ, ଯୋଉଠି career counselling cell for youth, ଆଉ ମୁଁ ସେଇଠି କନକ୍ଲୁଡ କରିବା ପାଇଁ ଚାହୁଁଛି। ଆଉ।
ମମତା ରହିବା ଦରକାର। ଆଉ ମୋର ଗୋଟେ ଅଫସୋସ ରହିଲା ଯେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଲା ନାହିଁ। ତେଣୁ ଏଇ ମଞ୍ଚରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସଚେତନ ହୁଅନ୍ତୁ ଆଉ ସମସ୍ତେ ଉଚ୍ଚଶିକ୍ଷା ବିଭାଗ କିମ୍ବା ଆମର ଉଚ୍ଚ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ପାଖରେ ନିବେଦନ କରନ୍ତୁ ଯେ ଓଡ଼ିଶାର ଏକ ସର୍ବପୁରାତନ ମହାବିଦ୍ୟାଳୟ ଯେମିତି ଗୋଟେ ୟୁନିଭର୍ସିଟି ବା ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ।
କରିକି ଏହାକୁ ସୁଫଳମଣ୍ଡିତ କରିବା, ଏତିକି କହି ମୁଁ।
ଯେଉଁ କ୍ଲାଇମେଟ୍ ଆମର ଯେଉଁ ଗଜପତି ଉତ୍ସବର ଉଦ୍ଦେଶ୍ୟ ଥିଲା, ଆମକୁ କ୍ଲାଇମେଟ୍ ସହଯୋଗ କଲାନି। ହେଲେ ମଧ୍ୟ ଆମର ଜିଲ୍ଲାର ସମସ୍ତ କର୍ମଚାରୀ କେତେ ବିପଦ ହେଲା ମଧ୍ୟ ବନ୍ଦ ନ କରିକି ଆଜି କଣ୍ଟିନ୍ୟୁସ୍ କରିବା ପାଇଁ ଆଲ୍ଟରନେଟିଭ୍ କରି କେତେ କଷ୍ଟରେ ପ୍ରୋଗ୍ରାମ କରାହେଉଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ଗାଲିଚା ଅଭିନ୍ନ ବାସୁଦେବ ମିଶ୍ର, ପାବନୀ ଶବର।
ଏହାପରେ ମୁଁ ଅନୁରୋଧ କରିବି ପୁଷ୍ପଲତା ପଲେଇଙ୍କୁ। ସେ 2023ରେ।
ପୁଷ୍ପାଞ୍ଜଳି ସେଠୀ। ଏଇ ତ ମାଟି ଆଉ ମାଟି ପାଇଁ ଆମର ଗର୍ବ ଆଉ ଗୌରବ।
ମଞ୍ଚରେ ଅଛନ୍ତି ଇଞ୍ଜିନିୟର ସୁରେଶ ଚନ୍ଦ୍ର ମହାରଣା ମହୋଦୟ, ସେ ex CIC, Government of Odisha, ତାଙ୍କର ମଧ୍ୟ।
ଯେ ଓଡ଼ିଶୀ ସଙ୍ଗୀତର ଗୋଟେ ନୂତନ ରୂପ ଦେଖିବାକୁ ମିଳେ ଏଇ ପାରଳାଖେମୁଣ୍ଡିରେ, ତାଙ୍କର ଗୋଟେ ସ୍ୱତନ୍ତ୍ର ଘରାନା ଦେଖିବାକୁ ମିଳେ। ଏବଂ କଣ କହିଲେ ଯେଉଁ ସ୍ଥାନକୁ ବୁଝାଯାଏ, ସିଏ ହେଉଛି ପାରଳାଖେମୁଣ୍ଡି ଅଞ୍ଚଳ ବା ଏଇ ଗଜପତିର ଅଞ୍ଚଳ।
ଏଇ ଅଞ୍ଚଳରେ ପଡ଼ିଛି, ଖାଲି ଅଞ୍ଚଳରେ ନୁହେଁ, ଭାରତ ବର୍ଷର ଅନେକ। ଆମର ଶୁଭାଶିଷ, ଆମର ଆଶିଷ ଏବଂ ଆମର।
ଆମର କଳାକାରମାନେ ନୃତ୍ୟ ପରିବେଷଣ କରୁଥିଲେ।
ପ୍ରତି
ଆମର ଏଇ ଯେଉଁ ରାଜସ୍ଥାନରୁ ଆସିଥିବା କଳାକାରମାନେ ସମ୍ବର୍ଦ୍ଧିତ ସ୍ମୃତିର ସିଗ୍ନେଚର ଟ୍ୟୁନ୍ ଭଳିଆ।
ଅନନ୍ତ ଚରଣ ପାତ୍ର, ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ, ଶ୍ରୀ ଜଗନ୍ନାଥ।